ଦେଖନ୍ତୁ, ଯଦି ସେଇଟା ଅଛି ତାହେଲେ ନାରୀମାନଙ୍କ ପାଖରେ ଠିକ୍ ସୂଚନା ପହଞ୍ଚିଛି, ମାଆମାନଙ୍କ ପାଖରେ ଠିକ୍ ସୂଚନା ପହଞ୍ଚୁଛି ଯେ ଯେଉଁମାନେ ନାରୀମାନଙ୍କ ବିରୋଧୀ ସେମାନଙ୍କ ପର୍ଦ୍ଦାଫାଶ ହେଇଛି। ତାଙ୍କ ଆଉ ମିଛ ଦୋମୁହାଁ ନୀତି, ଅନ୍ଧକାରରେ ରଖିବାର ନୀତି ନାରୀମାନଙ୍କୁ ସେ ଆଉ ଚଳିବ ନାହିଁ। ଆଜି ଭାରତୀୟ ଜନତା ପାର୍ଟିର ନାରୀମାନେ, ମାଆମାନେ ଏବଂ ସମାଜସେବୀମାନେ ବିଭିନ୍ନ ପବ୍ଲିକ୍ ଫୋରମ୍ରୁ, ଅଲଗା କର୍ପୋରେଟ୍ ଏବଂ ପବ୍ଲିକ୍ ସେକ୍ଟରରୁ ସମସ୍ତେ ଆସି ଏକତ୍ରିତ ହୋଇଥିଲେ। ସାଧାରଣ ମା ମାଉସୀମାନେ ବି ଏକାଠି ହେଇଥିଲେ କେବଳ ଏଇଟା ଜଣେଇ ଦେବା ପାଇଁ ଯେ ଓଡ଼ିଶାର ନାରୀ ଅନ୍ଧକାରରେ ରହିବେ ନାହିଁ। ଆଉ ଯଦି ତାର ପ୍ରଭାବ ପଶ୍ଚିମବଙ୍ଗ ଯାଏଁ ପହଞ୍ଚୁଛି ଆଜ୍ଞା, ଭାରତର ଜମ୍ମୁ କାଶ୍ମୀର ଠାରୁ ଆରମ୍ଭ କରି କନ୍ୟାକୁମାରୀ ଯାଏଁ ପହଞ୍ଚିବ ନିଶ୍ଚିତ। ଏ ଖବର ନିଶ୍ଚିତ ସେଇଟା ହିଁ ଜଳୁଛି, ଯାହା ଯୋଗେ ଏଇ ମଶାଲରେ ଯେଉଁମାନଙ୍କର ହୃଦୟ ଜଳୁଛି, ଅନ୍ଧକାର ନୁହେଁ, ତାଙ୍କ ହୃଦୟ ଜଳୁଛି। ସେଥିପାଇଁ ତାଙ୍କ ପାଖରେ ଯେତେବେଳେ କିଛି ପଏଣ୍ଟ ରହୁନି, ଏଜେଣ୍ଡାର ରେସ୍ପନ୍ସ ରହୁନି, ସେମାନେ ଦେଇପାରୁନାହାନ୍ତି, ମିଛ ସତ ଯୋଡ଼ିକି ତାକୁ କହୁଛନ୍ତି। ଆଜ୍ଞା, କୌଣସି ବି ନିୟମ ପାରିତ ହେଲେ, କୌଣସି ବି ବିଲ୍ ପାରିତ ହେଲେ ତାକୁ ସମ୍ବିଧାନରେ ବି ଆମେଣ୍ଡମେଣ୍ଟ କରିବାର ଆବଶ୍ୟକତା ରହିଛି। ଯଦି ଏତିକି ଆମେ ଲୋକଙ୍କୁ କହିବାରେ ଲୋକ ଜାଣିଦେଲେ, ଏଇଟା ହେଉଛି ତାଙ୍କର ଚିନ୍ତା। ଆଜି ପର୍ଯ୍ୟନ୍ତ 70 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ସେମାନେ ବାରମ୍ବାର ବାରମ୍ବାର ନାରୀକୁ ଅନ୍ଧକାର ଭିତରେ ରଖିଛନ୍ତି। ସେମାନେ ଚାହୁଁନାହାନ୍ତି ମା ମାନେ ଆଗକୁ ଆସନ୍ତୁ, କୌଣସି ପଲିସି ମେକିଂରେ ସେମାନେ ଭାଗ ନିଅନ୍ତୁ। ଆଉ ତାର ଏହା ଉଦାହରଣ ଆଜି ଦେଖିଛନ୍ତି ରାଜରାସ୍ତାରେ, ଭୁବନେଶ୍ୱରର ରାଜରାସ୍ତାରେ କେଉଁଭଳି ଭାବରେ ପ୍ରତ୍ୟେକଟି ନାରୀ ନିଜର ମନର ଆକ୍ରୋଶ ମଶାଲ ଅନ୍ଧକାରରେ, କେବଳ ମଶାଲ ନୁହେଁ, ମୋବାଇଲର ଟର୍ଚ୍ଚ ଲାଇଟ୍ ଆଲୁଅ ବି ଦେଖେଇଥିଲା। ତାର ଅର୍ଥ ହେଲା ବିରୋଧୀମାନେ, ଇଣ୍ଡି ମେଣ୍ଟମାନେ, ଆପଣମାନେ ଅନ୍ଧକାରରେ ଆମକୁ ଆଉ ଅଧିକ ରଖିପାରିବେ ନାହିଁ। ଆପଣ ନିଜେ ଆଗ ଆଲୋକକୁ ଆସନ୍ତୁ।